ଦୁଇଦିନ ତଳେ ମାଳଦ୍ୱୀପରେ ନିଜର ହଟ୍ ପିଙ୍କ ବିକନି ପିନ୍ଧି ଗାଧୋଉଥିବା ବେଳର ଫଟୋକୁ ଅପଲୋଡ କରି ସୋସିଆଲ ମିଡିଆରେ ନିଆଁ ଲଗାଇଥିଲେ ଅଭିନେତ୍ରୀ ବିପାସା ବାସୁ। ଆଉ ଆଜି ତାଙ୍କ ସ୍ୱାମୀ କରନ ସିଂ ଗ୍ରୋଭରଙ୍କ ସହିତ କିସିଂ ଫଟୋକୁ ଅପଲୋଡ କରି ପୁଣି ଟ୍ରେଣ୍ଡକୁ ଆସିଛନ୍ତି ଏହି ବ୍ଲାକ୍ ବିଉଟି। ମାଳଦ୍ୱୀପରେ ଛୁଟି ବିତାଉଥିବା ସମୟର ସବୁ ଫଟୋକୁ ସୋଶାଲ ମିଡିଆରେ ସେୟାର କରୁଛନ୍ତି ବିପାସା। ସିଲଭର ସ୍କ୍ରିନ୍ଠୁ ଦୂରେଇ ଯାଇଥିବା ବେଳେ ବ୍ୟକ୍ତିଗତ ଲାଇଫ୍ରେ ନିଜ ଜଲୱା ଦେଖାଇ ବ୍ଲାକ୍ ବେଙ୍ଗଲ ବିଉଟି ଶନିବାର ସନ୍ଧ୍ୟାରେ କରନଙ୍କ ସହିତ ଏକ କିସିଂ ଫଟୋ ସେୟାର କରିବା ପରେ ରବିବାର ସକାଳେ ସାଇକେଲ ଚଲାଉଥିବାର ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ। କେବଳ ଏତିକି ନୁହେଁ, ଗାଧୋଉଥିବା ସମୟରେ ସୁଇମିଂ ପୁଲରେ ଲଞ୍ଚ କରୁଥିବାର ଭିଡିଓ ବି ସେ ସେୟାର କରିଛନ୍ତି। ତେବେ ଏସବୁ ଯାହା ବି ହେଉ, ବିପାସାଙ୍କ ଏହି ଅନେକ ଦିନର ଗ୍ୟାପ୍ ପରେ ଏହି ହଟ୍ ଲୁକ୍ ଦେଖି ତାଙ୍କ ଫ୍ୟାନ୍ସ ବହୁତ ଖୁସି ହେବା ସହ ଭିନ୍ନ ଭିନ୍ନ କମେଣ୍ଟ ବି ଆସୁଛି। Bureau report, Odisha Reporter.